ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ପ୍ରାତଃକାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଭଳି ଗୋଟିଏ ପବିତ୍ର ଦିବସ, ଏ ପବିତ୍ର ଦିବସରେ ଆପଣମାନେ ଅନେକ କଥା ଶୁଣୁଥିଲେ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହୋଇସାରିଛି। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିର ମହାଶିବରାତ୍ରିରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କର ବିଶ୍ୱର ଭଗବାନ ଶିବ କଲ୍ୟାଣ କରନ୍ତୁ, ଏତିକି ଶ୍ରୀପାଦ ପଦ୍ମରେ ନିବେଦନ। ମହାପ୍ରଭୁଙ୍କୁ ଟିକିଏ ଧ୍ୟାନ ଟିକେ କରି ଆଜିର ଯେଉଁ ପବିତ୍ର ଦିନ, ଏ ଦିନ ପ୍ରଶସ୍ତ ଭଗବାନ ଶିବଙ୍କ ପାଇଁ। ସେଥିପାଇଁ କୁହାଯାଇଛି, ଧ୍ୟାୟେ ନିତ୍ୟಂ ମହେଶଂ ରଜତଗିରି ନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗଭରାಂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନಂ ସମନ୍ତାତସ୍ତୁତିମମରଗଣେ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ଶ୍ରୀ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ଶଙ୍କର ପାର୍ବତୀ ଯାହାଙ୍କର ଶୈବ ପରିବାର କହିଲେ ଭଗବାନ ଗଣପତି, କାର୍ତ୍ତିକେଶ୍ୱର, ନନ୍ଦୀଶ୍ୱର, ଭୃଙ୍ଗୀ, ବୃଷଭ ବାହନମ, ପିନାକ ଧନୁ, ମହାତ୍ରିଶୂଳ, ପାଶୁପସ୍ତ୍ର ଅସ୍ତ୍ର ଏବଂ ଭୂତ ପ୍ରେତ ଇତ୍ୟାଦି ସମସ୍ତ ସପରିବାରକୁ ନେଇ ଭଗବାନ ଶଙ୍କର ସଂସାରର ସଦାସର୍ବଦା ମଙ୍ଗଳ କରିଥାନ୍ତି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ସତ୍ୟ ଶିବ ସୁନ୍ଦର। ଯିଏ ସତ୍ୟ, ଯାହାଙ୍କ ପାଖରେ କଳଙ୍କର ବାସନା ହିଁ ନାହିଁ, କାରଣ ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ସେଥିପାଇଁ ଭଗବାନ ଶଙ୍କରଙ୍କର ଆଜି ପୁଣି ଆବିର୍ଭାବ ଦିବସ। କାରଣ ଭଗବାନଙ୍କର କେତେବେଳେ ଜନ୍ମ ନଥାଏ, କେବଳ ଆମେ ପ୍ରକାରାନ୍ତରେ ସବୁ ଜନ୍ମ ବୋଲି ତାକୁ ଆରୋପିତ କରିଦେଇଥାଏ ଲୋକାଚାର ଅନୁସାରେ, କିନ୍ତୁ ଭଗବାନଙ୍କର ଜନ୍ମ କିଛି ନାହିଁ ନା ତାଙ୍କର ବିଲୟ ହିଁ ନାହିଁ। ଯାହାର ଜନ୍ମ ନାହିଁ ତାର ବିଲୟ କୋଉଠି ଆସିବ? ତେଣୁ ସିଏ ସଦା ସର୍ବଦା ସ୍ଥିତ। ସଂସାରର ଯିଏ ହେଉଛନ୍ତି ପ୍ରତ୍ୟେକ ଗ୍ରାମ ଠାରୁ ଆରମ୍ଭ କରି ତୀର୍ଥ ପର୍ଯ୍ୟନ୍ତ, ଧାମ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଭଗବାନ ଶଙ୍କର କେବଳ କଲ୍ୟାଣ କରିବା ପାଇଁ ରହିଛନ୍ତି। ଆଦ୍ୟ ଦେବତା ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ, ଭଗବାନ ବିଷ୍ଣୁ, ଇଏ ହେଉଛନ୍ତି ତ୍ରିଦେବ। ଭଗବାନ ଶଙ୍କରଙ୍କୁ ତ୍ରମ୍ବକ କୁହାଯାଏ, ତ୍ରିୟମ୍ବକ କେହି କେହି କହନ୍ତି। ସେଥିପାଇଁ ଆପଣମାନେ ଦେଖିବେ ପ୍ରଶସ୍ତ ଆଜି ଭଳିଆ ଦିନରେ ଭଗବାନ ଶଙ୍କରଙ୍କର ଶିବରାତ୍ରି କୃତମ ନାମಂ ସର୍ବ ପାପମ ବିନଶ୍ୟତି। ଶିବରାତ୍ରି ଗୋଟିଏ ହେଉଛନ୍ତି ପ୍ରଶସ୍ତ ବ୍ରତ।
ତେଣୁ ଷଡ଼ ଜୟନ୍ତୀ ମଧ୍ୟରେ ଭଗବାନଙ୍କର ଶିବରାତ୍ରି ଅନ୍ୟତମ ଦିବସ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ଦୁର୍ଗାଙ୍କର ଆବିର୍ଭାବ, ଭଗବତୀଙ୍କର ଆବିର୍ଭାବ, ବିବିଧ ବିବିଧ ବାମନଙ୍କର ଆବିର୍ଭାବ, ଏଇଭଳି ଭାବରେ ଯେଉଁ ଆମର ପ୍ରଶସ୍ତ ଭାବରେ ଷଡ଼ ଜୟନ୍ତୀ ରହିଛନ୍ତି, ତା ମଧ୍ୟରେ ଭଗବାନ ଶଙ୍କରଙ୍କର ସ୍ଥାନ ହେଉଛନ୍ତି ଆଦ୍ୟରେ। କାରଣ ଭାରତ ବର୍ଷରେ ଖାଲି ଆମର ଶ୍ରୀକ୍ଷେତ୍ରରେ ନୁହଁ, ଆପଣମାନେ ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ନେଇ ରୀତିନୀତି ସହିତ ଜଡ଼ିତ ଥିବା ଭଗବାନଙ୍କର ଯେଉଁ କ୍ଷେତ୍ର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ହୁଅନ୍ତୁ, କାରଣ ଆଜି ଲୋକନାଥଙ୍କର ଶ୍ରୀକ୍ଷେତ୍ରରେ ରାତି ନ ପାଉ ଭକ୍ତମାନେ ଯାଇ ପହଞ୍ଚିଗଲେଣି। ତା ଭିତରେ ଭକ୍ତମାନେ ମଧ୍ୟ ଦର୍ଶନ କରିକିରି କିଛି ଭକ୍ତ ଫେରିଲେଣି, କାରଣ ଆମ ପାଖରେ ଯାହା ଖବର ଅଛି। ଏବଂ ପ୍ରତ୍ୟେକ ଶୈବ କ୍ଷେତ୍ରମାନଙ୍କରେ ଆଜି ମଧ୍ୟ ଚଳଚଞ୍ଚଳ, ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଶିବ, କାରଣ ତାଙ୍କୁ କ୍ଷେତ୍ରପାଳ ବୋଲି କୁହାଯାଏ। କ୍ଷେତ୍ର ପାଳନମ ତତ୍ପରାହା। ତେଣୁ ଭଗବାନ ଶଙ୍କର ଶ୍ରୀ ଲୋକନାଥ ମହାପ୍ରଭୁ ଶଙ୍ଖର ଆଦ୍ୟ ଭାଗରେ, କାରଣ ଯେଉଁ ଆମର ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ରର ଆଦ୍ୟ ଭାଗରେ ଭଗବାନ ଶଙ୍କର ଏବଂ ପ୍ରାନ୍ତ ଭାଗରେ ମଧ୍ୟ ଭଗବାନ ଶଙ୍କର। ଏ ଯେଉଁ ଶଙ୍ଖନାଭି ମଣ୍ଡଳ, ଏ ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁଙ୍କର ଯେଉଁ ରହିଛି ମାହାତ୍ମ୍ୟ, ସେ ଆଦୌ ପ୍ରାନ୍ତେ ଚ ମଧ୍ୟେ ଚ ଏଠି ହର ସର୍ବତ୍ର ଗୀୟତେ। ଆଦ୍ୟରେ ଭଗବାନ ଶଙ୍କର ଅଛନ୍ତି, ପ୍ରାନ୍ତରେ ଶଙ୍କର ଅଛନ୍ତି, ମଧ୍ୟରେ ମଧ୍ୟ ଶଙ୍କର ଅଛନ୍ତି। ତେଣୁ ବେଳେବେଳେ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବିଭ୍ରାନ୍ତି ହୁଏ। ଦେବତାମାନଙ୍କ ମଧ୍ୟରେ ବିଭ୍ରାନ୍ତି ହେଲେ ପ୍ରକୃତ ବଡ଼ କିଏ, ନା ଶିବ ବଡ଼, ନା ବ୍ରହ୍ମା ବଡ଼, ନା ବିଷ୍ଣୁ ବଡ଼? ଏଇଭଳି ଭାବରେ ଭଗବାନ ବ୍ରହ୍ମାଙ୍କର ମଧ୍ୟ ଦିନେ ଗୋଟିଏ ମସ୍ତକ ଭଗବାନ ଶିବ ଯିଏକି ହେଉଛନ୍ତି ନେଇଯାଇଛନ୍ତି। କାହିଁକି ନା ଯେତେବେଳେ ଭଗବାନ ଶିବ ବଡ଼ ଏବଂ ବ୍ରହ୍ମା ବଡ଼, ଏଇଭଳି ଭାବରେ ଯେତେବେଳେ ହେଉଛନ୍ତି ବାଦାନୁବାଦ ହେଲା, ଭଗବାନଙ୍କର ଗୋଟେ ପ୍ରକାଶ ହୁଏ, ତାକୁ ହେଉଛନ୍ତି ଜନ୍ମ କୁହାଯାଏ ନାହିଁ, ସେ ପ୍ରକଟ ହୁଅନ୍ତି, ଜ୍ୟୋତିସ୍ତମ୍ଭ ସ୍ୱରୂପରେ ପ୍ରକଟ ହେଲେ। ସେଥିପାଇଁ ଆପଣମାନେ ଦେଖିବେ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ରହିଛନ୍ତି, ପୂଜା ପାଉଛନ୍ତି। ଏବଂ ଜ୍ୟୋତିର୍ଲିଙ୍ଗ ଯେଉଁ ଆବିର୍ଭାବ ହେଲେ ସେ ସେଇ ଜ୍ୟୋତି ସ୍ତମ୍ଭ ଆକୃତିର ଆବିର୍ଭାବ ହେଇଥିଲେ, ଯାହା ବ୍ରହ୍ମା ବିଷ୍ଣୁଙ୍କର ଏଇ ଯେଉଁ ହେଉଛନ୍ତି ବାଦାନୁବାଦ ଭିତରେ କିଏ ବଡ଼ କିଏ ସାନ ଏଇ କଥା ଖୋଜୁ ଖୋଜୁ ଶେଷ ପର୍ଯ୍ୟାୟରେ ଦେଖାଗଲା ଯେ ଉର୍ଦ୍ଧ୍ୱଭାଗକୁ ସେ ସ୍ତମ୍ଭ କେତେ ବାଟ ଯାଇଛି ତାକୁ କେହି ମାପି ପାରିଲେ ନାହିଁ। ଭଗବାନ ବ୍ରହ୍ମା ଚାଲିଛନ୍ତି, ତଳ ଭାଗକୁ ମଧ୍ୟ ଚାଲି ଯାଉଛନ୍ତି, ଯେତେବେଳେ ଦେଖାଗଲା ତାକୁ ମଧ୍ୟ କେହି ମାପି ପାରିଲେ ନାହିଁ। ଉର୍ଦ୍ଧ୍ୱ ମାର୍ଗରୁ ଗୋଟେ ଶକ୍ତି ଆସୁଥିଲା, ସେ ଶକ୍ତିଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନାମକରଣ କରାଗଲା କେତକୀ ବୋଲି। ତେଣୁ ଆଜି ଭଳିଆ ଦିନରେ ଯେଉଁମାନେ ଭଗବାନ ଶଙ୍କରଙ୍କୁ କେତକୀ ଅର୍ପଣ କରନ୍ତି ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। ତାର କାରଣ ହେଉଛି ଭଗବାନ ଶଙ୍କରଙ୍କର ଜ୍ୟୋତି ସ୍ତମ୍ଭର ଉର୍ଦ୍ଧ୍ୱଭାଗକୁ ସେ ହିଁ କେବଳ ଦର୍ଶନ କରି ନିମ୍ନକୁ ଆସିବା ବେଳରେ ତାଙ୍କୁ ଯେତେବେଳେ ପଚରାଗଲା, ତମେ କେତେ ବାଟ କହୁଛନ୍ତି ଏ ସ୍ତମ୍ଭ ଅଛନ୍ତି? ନା, ମୁଁ ଗ୍ରୀବା ଠାରୁ ଆସିଛି। ଆର ଅର୍ଥ ସିଏ ଆସିକିରି ଯେତିକି ବାଟ କହୁଛନ୍ତି, ଭଗବାନ ବ୍ରହ୍ମା ଦେଖିଲେ ଆଉ ଯାଇ ହେବ ନାହିଁ। ତେଣୁ ଅନାଦି ମଧ୍ୟାନ୍ତ ଅନନ୍ତ କର୍ମମ୍, ଯିଏ ଅନାଦି, ଯିଏ ଅନନ୍ତ, ଯାହାଙ୍କର ହେଉଛନ୍ତି ମାପ ହିଁ ନାହିଁ, ଭଗବାନ ଶିବ। କାରଣ ଶିବଙ୍କୁ ହେଉଛନ୍ତି ପୂଜା କରିବାକୁ ହେଲେ ଶକ୍ତିଙ୍କ ସହିତ ପୂଜା କରାଯାଏ। ସେଥିପାଇଁ କୁହାଯାଇଛି ଆଜିର ଦିନରେ ଯେଉଁମାନେ ଇଏ ଶିବରାତ୍ରି ବ୍ରତଟି ତ୍ରିଦିନାତ୍ମକ ବ୍ରତ। ଆମେ ଯଦି ଗୋଟିଏ ଦିନ ପାଳନ କରୁଛେ, ଧର୍ମଶାସ୍ତ୍ରରେ ଇଏ ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। ଇଏ ତ୍ରିଦିନାତ୍ମକ ବ୍ରତଟି ହେଉଛି ଏଇଆ, ଭଗବାନଙ୍କର ଶିବରାତ୍ରି ପୂର୍ବା ପରକୁ ନେଇ ବ୍ରତର ସଂଜ୍ଞାକୁ ନିରୂପଣ କରାଯାଇଅଛନ୍ତି। ତେଣୁ ପୂର୍ବ ଦିବସ, ପର ଦିବସ, ମଧ୍ୟ ଦିବସଟି ହେଉଛନ୍ତି ଯାହାକି ଶିବରାତ୍ରି ଚତୁର୍ଦ୍ଦଶୀ। ତେଣୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇଭଳି ଭାବରେ ଇଏ ତ୍ରିଦିନାତ୍ମକ ବ୍ରତ। ଯଦି କୌଣସି ଭକ୍ତ ଅଜ୍ଞାତରେ ହେଉଛନ୍ତି ଭଗବାନ ଶିବଙ୍କର ବ୍ରତ କରିଦିଏ, ସେ ଜାଣିନେଇ, କିନ୍ତୁ ଓମ୍ ନମ ଶିବାୟ ଜପ କରେ, ତ୍ରୟମ୍ବକ ମନ୍ତ୍ର ଜପ କରେ, ଅନେକ ଶିବଙ୍କର ତ ବହୁତ ମନ୍ତ୍ର ବି ରହିଛି। ବିଶେଷ ଭାବରେ ସାଧାରଣ ଭାବରେ କିଏ ପଞ୍ଚାକ୍ଷର ମନ୍ତ୍ର, କିଏ ତ୍ରୟମ୍ବକ ମନ୍ତ୍ର, ଏଇସବୁ ମନ୍ତ୍ରକୁ ବିଶେଷ ଭାବରେ ଆବୃତ୍ତି କରନ୍ତି, ଜପ କରନ୍ତି, ଆରାଧନା କରିଥାନ୍ତି। ଯଦି ଅଜ୍ଞାତରେ କୌଣସି ବ୍ୟକ୍ତି କିଛି ନ ଜାଣିକିରି ବି ଶିବଙ୍କର ଏ ମହାନ ବ୍ରତକୁ ସେ ଆଚରଣ କରେ, ତେବେ ସିଏ ମଧ୍ୟ ଉଦ୍ଧାର ପାଇବ। କାରଣ ଭଗବାନ ଶିବଙ୍କର ବ୍ରତ ମହାଭାରତ କୁ ଯଦି ଆମେ ଅବଲୋକନ କରିବା, ମହାଭାରତରେ ମଧ୍ୟ ହେଉଛନ୍ତି ସେ ବ୍ରତର କଥାକୁ ଆରୋପିତ କରାଯାଇଛି। ଏବଂ ଅଜ୍ଞାତରେ ଜଣେ ହେଉଛନ୍ତି ବ୍ୟାଧ, ଯିଏକି ଶିକାର କରିବା ପାଇଁ ଯାଇଥିଲେ, ରାତ୍ର ହେଇଗଲା, ଫେରିଲେନି, ସେ ଜାଣିନାହାନ୍ତି ସେଦିନ ଶିବରାତ୍ରି। ଏଇଥିପାଇଁ କହିଲି ଅଜ୍ଞାତରେ ଯିଏ ବ୍ରତ କରିବ ଆଜିର ଦିନରେ ତାର ମଧ୍ୟ ମହାପୁଣ୍ୟ ହୁଏ। ବର୍ଷା ଝଡ଼ ତୋଫାନ ଏମିତି ସବୁ ଆସିଲା, ସେ ଶେଷକୁ ଗୋଟିଏ ବିଲ୍ୱ ବୃକ୍ଷରେ ଚଢ଼ିଗଲେ। ତେଣୁ କୁହାଯାଏ ସେ ବିଲ୍ୱ ବୃକ୍ଷଟି ଶକ୍ତି, କାରଣ ତାଙ୍କୁ ମଧ୍ୟ ଦୁର୍ଗା ଭାବରେ ଅର୍ଚ୍ଚନ କରାଯିବାର ବ୍ୟବସ୍ଥା ଅଛି। ଏବଂ ଭଗବାନଙ୍କର ଶିବଙ୍କର ହେଉଛନ୍ତି ଅତି ପ୍ରିୟ ପୁଣି ବେଲପତ୍ର। ସେଥିପାଇଁ କୁହାଯାଏ ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ଯତ୍ରିୟାୟୁଧମ ତ୍ରିଜନ୍ମମ ପାପ ସଂହାରମ ବିଲ୍ୱଦଳମ ଶିବାର୍ପଣମ। ଭଗବାନ ଶିବଙ୍କୁ ଯଦି ବେଲପତ୍ରରେ ଆମେ ଅର୍ଚ୍ଚନ କରିବା, ବିଲ୍ୱପତ୍ର ଭଗବାନଙ୍କୁ ଦବା, ତ୍ରିଜନ୍ମମ ଜହ ତ୍ରିୟାୟୁଧମ। ବିଲ୍ୱପତ୍ର ହେଉଛି ତ୍ରିଶାଖା, କ୍ୱଚିତ ସ୍ଥଳେ 5ଟା ପତ୍ର ଥାଏ, 6ଟା ପତ୍ର ଥାଏ, 7ଟା ପତ୍ର ଥାଏ। ଏଇଭଳି ଭାବରେ କ୍ୱଚିତ କ୍ୱଚିତ ସ୍ଥାନରେ ବେଲପତ୍ର ଗୋଟେ ଅଧିକା ହେଇଯାଏ। ଆମେ ବର୍ତ୍ତମାନ ଗୋଟିଏ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛେ। ଇଏ ହେଉଛନ୍ତି ଭଗବାନ ଲୋକନାଥ, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସ୍ଥାନ, ପବିତ୍ର ମନ୍ଦିର ପ୍ରାଚୀନ କାଳରୁ ଅଛି। କାରଣ ପୂର୍ବ କାଳରେ ସେଠାକୁ ଯିବା ଆସିବାର କୌଣସି ମାର୍ଗ ନଥିଲା। ବର୍ତ୍ତମାନ ଭୌଗୋଳିକ ସ୍ଥିତି ବଦଳିଗଲାଣି, ଜନସମାଗମ ମଧ୍ୟ ହେଲାଣି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରର ଏ ଯେଉଁ ମହାନ ସ୍ଥାନ, ଇଏ ମହାନ ସ୍ଥାନ ଯାହାକି ଲୋକନାଥ ମହାପ୍ରଭୁ, ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳମ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ହେବା ପାଇଁ, କଳିକାଳରୁ ତ୍ରାହି ପାଇବା ପାଇଁ ଭଗବାନ ଶିବ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ, ଚରଣାରବିନ୍ଦରେ ଥରେ ହେଉଛନ୍ତି ଓମ୍ ନମ ଶିବାୟ। ଭଗବାନ ଲୋକନାଥଙ୍କର ଇଏ ହେଉଛନ୍ତି ମନ୍ଦିର ଆମେ ଦେଖୁଛେ ଏବଂ ତା ମଧ୍ୟରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଭଗବାନ ଲୋକନାଥଙ୍କର ମନ୍ଦିର ଇଏ ହେଉଛି ସ୍ୱତନ୍ତ୍ର। ଅଜ୍ଞାତରେ ଆମେ ଆଲୋଚନା କରୁଥିଲେ, ଅଜ୍ଞାତରେ ଜଣେ ବ୍ୟାଧ ଯିଏକି ଶିବରାତ୍ରି ବ୍ରତ କରିଥିଲେ, ତେଣୁ ସେ ଜାଣିନାହାନ୍ତି, ଭୟରେ ତଳେ ଅଛି। ଯେତେବେଳେ ବ୍ୟାଘ ପହଞ୍ଚିଛି, ଦେଖିଲା ଯେ ହେଉଛନ୍ତି ତଳକୁ ଓହ୍ଲେଇଲେ ବାଘ ଖାଇଯିବ, ରାତି ହେଇଗଲାଣି, ଝଡ଼ ତୋଫାନ କଥା ରହିଗଲା। ସେତେବେଳରେ ଏମିତି ଅଜ୍ଞାତରେ ରାତି ପାଇଗଲା। ରାତି ଯେତେବେଳେ ପାଇଲା, ଦେଖିଲା ରାତି ପାଇଗଲା, ଗୋଟିଏ ଗୋଟିଏ ବେଲପତ୍ର, ରାତିରେ ତ ଆଉ ନିଦ ନାହିଁ, ସେ ବିଲ୍ୱ ଗଛରେ ଚଢ଼ିଛି, ବିଲ୍ୱପତ୍ରକୁ ଗୋଟିଏ ଗୋଟିଏ ଛିଣ୍ଡେଇକି ତଳକୁ ପକଉଥାଏ ଏବଂ ବିଲ୍ୱପତ୍ରକୁ ଯେତେବେଳେ ପକେଇ ଚାଲିଲା, ସେତେବେଳରେ ଦେଖିଲା ବେଳକୁ ସେ ବିଲ୍ୱ ବୃକ୍ଷର ମୂଳରେ ପ୍ରାତକାଳରେ ଓହ୍ଲେଇକି ଆସି ଦେଖିଲା ଭଗବାନ ଶଙ୍କର ଅଛନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ଯେତେବେଳେ ଦର୍ଶନ କଲା, ଆଶ୍ଚର୍ଯ୍ୟ, ସମ୍ପୂର୍ଣ୍ଣ ଭାବରେ ସେଦିନ ପୁଣି ହେଉଛି ଶିବରାତ୍ରି। ତେଣୁ ଅଖଣ୍ଡ ପୁଣ୍ୟ ଅର୍ଜନ କରିଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ହେଇକିରି ଜନ୍ମ ହେଲା। ଅନେକ ଭୂସମ୍ପତ୍ତି ଐଶ୍ୱର୍ଯ୍ୟ ମଧ୍ୟରେ ଭଗବାନ ଶିବ ଦେଲେ। ତେଣୁ ଆମେ ସେଇ ଜାଗର ଯାତ୍ରା, ଜାଗର ପଡ଼ିଆ, ଭଗବାନ ଶିବ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଜାଗର ପଡ଼ିଆ। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ମଧ୍ୟ ଅଛନ୍ତି। ଏବଂ ସେହି ସମୟରେ ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତି ନୀତି ଲୀଳା ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶଙ୍କରଙ୍କର ଆରାଧନା କଲେ ଆମେ ଇଏ ଗୋଟିଏ ନିଆରା ପରିବେଶ। ଆପଣ ଦେଖନ୍ତୁ, ଭଗବାନ ଶିବଙ୍କ ପାଖରେ ଚୂଡ଼ା ଘଷା ଭୋଗ ହେଉଛି। କାରଣ ବିଭିନ୍ନ ସ୍ଥାନର ସବୁ ଆଞ୍ଚଳିକ ଗ୍ରାମମାନଙ୍କରୁ, ସହରର ବିଭିନ୍ନ ସ୍ଥାନରୁ ଚୂଡ଼ା କଦଳୀ, ଯାହା ଦେଶୀ କଦଳୀ ଆସେ ମହାପ୍ରଭୁଙ୍କ ପାଖକୁ। ଅନେକ ଲୋକ ମଧ୍ୟ ଯାଚେଙ୍ଗା ରଖିଥାନ୍ତି ପ୍ରଭୁଙ୍କର ଚୂଡ଼ା ଘଷା ଭୋଗ। ଏ ଚୂଡ଼ା ଘଷାର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି, ଯାହା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ସମୟରେ ଏବଂ ଲୋକନାଥ ମହାପ୍ରଭୁଙ୍କର ଜାଗର ଯାତ୍ରା ସମୟରେ ଇଏ ଚୂଡ଼ା ଘଷା ଭୋଗ ଗୋଟେ ପ୍ରସିଦ୍ଧ ଭୋଗ। ତେଣୁ ଏ ପ୍ରସିଦ୍ଧ ଭୋଗ ଯେହେତୁ ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ ଏବଂ ଏ ଆନନ୍ଦର ସହିତ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି। ପ୍ରାତକାଳରୁ ଗହଳି ଚହଳି ଲାଗିଛି। ଠାକୁରଙ୍କର ଅପୂର୍ବ ପ୍ରକାର ସ୍ଥାନ, ସେଥିପାଇଁ ଏ ମହାନ ସ୍ଥାନରେ ଶ୍ରୀ ଶ୍ରୀ ଯାହା ଇଏ ଆହୁରି ଗୋଟିଏ ପ୍ରକାର, କାରଣ ବିଭିନ୍ନ ପ୍ରକାରର ହେଉଛନ୍ତି ତାକୁ କୁହାଯାଏ ଯେ ଭଗବାନ ଶିବଙ୍କର ଗୋଟେ ରହଣୀ ହଏ। ରହଣୀ କହିଲେ ପାରିଜାତକ ଠାରୁ ଆରମ୍ଭ କରି ଖଜା, ଜଗନ୍ନାଥ ବଲ୍ଲଭ, ଏଇସବୁ ହେଉଛନ୍ତି ଶିବଙ୍କୁ ଭୋଗ କରି ଇଏ ମାସ ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁ ତାକୁ ରହଣୀ ଭୋଗ ରହେ ବୋଲି ତାକୁ ରହଣୀ କହନ୍ତି। ଏବଂ ଏହା ମଧ୍ୟ ବିଭିନ୍ନ ସ୍ଥାନକୁ ହେଉଛନ୍ତି ଭକ୍ତମାନେ ପାଇଥାନ୍ତି। ଆଜି ଏ ଯେଉଁ ଚୂଡ଼ାଘଷା ଭୋଗ ଚାଲିଛି, ଏ ଚୂଡ଼ାଘଷା ଭୋଗ, ରହଣୀ ଭୋଗ ଏବଂ ଜାଗର ଯାତ୍ରା, ରାତି ସାରା ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁମାନେ ଦୀପ ଜାଳିବେ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଇଏ ହେଉଛନ୍ତି ଆମେ ଆରାଧନା କରୁଛେ, ଭଗବାନ ଶିବଙ୍କର କୃପା ହେଲେ ଜଗନ୍ନାଥଙ୍କର ହେଉଛନ୍ତି ସେ ଅଭୟ ପ୍ରଦାନ କରନ୍ତି। ତେଣୁ ଯଦି ଅନେକ ପାପୀ ଲୋକ ମଧ୍ୟ କେବଳ ପାପ କ୍ଷୟ ହେଇଯାଏ ଭଗବାନ ଶଙ୍କରଙ୍କର ଆରାଧନା କଲେ, ବ୍ୟାଧଟି ଅଜ୍ଞାତରେ ହେଉଛନ୍ତି ଜଙ୍ଗଲ ଭିତରେ ଶିବରାତ୍ରି ଦିନ ଉପରେ ରହି ସିଏ ଜାଣିନି ସେଦିନ ଶିବରାତ୍ରି। ଗୋଟିଏ ପତ୍ର ପରେ ଆଉ ଗୋଟିଏ ପତ୍ର, ଗୋଟିଏ ପତ୍ର ପରେ ଆଉ ଗୋଟିଏ ପତ୍ର, ସାରା ରାତି ଜାଗ୍ରତ ରହି ବେଲପତ୍ର ତଳକୁ ପକେଇଛି, ଶିବ ସନ୍ତୋଷ ହେଇଗଲେ ଏବଂ ରାତ୍ର ସାରା ଉପବାସରେ ରହି ଭଗବାନ ଶିବଙ୍କର ଉପରେ ଯେହେତୁ ଇଏ ବିଲ୍ୱପତ୍ରଟି ପଡ଼ିଛି, ତାର ଅଜ୍ଞାତରେ ଶିବରାତ୍ରି ବ୍ରତ ହେଇଗଲା ଏବଂ ସମସ୍ତ ପାପ ହେଉଛନ୍ତି ଖଣ୍ଡନ ହେଇ ସେ ଜଣେ ଧରାପୃଷ୍ଠରେ ଅତୀବ ଯିଏକି ହେଉଛନ୍ତି ମହାନ ରାଜା ଭାବରେ ପରିଗଣିତ ପରବର୍ତ୍ତୀ ଜନ୍ମରେ ହେଇପାରିଲେ। ତେଣୁ ଭଗବାନଙ୍କର କୃପା କେତେବେଳେ କାହାକୁ କ'ଣ ଆସେ ତା ଆମେ ଜାଣିପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଭଗବାନଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବାକୁ ପଡ଼ିବ। ଆଜି ଏଇ ଯେଉଁ ପବିତ୍ର ଦିନ ଶିବରାତ୍ରି ଜାଗର, ଓଡ଼ିଶାର ଗୋଟିଏ ଗଣପର୍ବ ଖାଲି ନୁହଁ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଏ ପର୍ବ ଅନୁଷ୍ଠିତ ହୋଇଥାଏ। ଆମେ ଓଡ଼ିଶା କଥା ଯଦି ଚିନ୍ତା କରିବା, ଭଗବାନ ଲିଙ୍ଗରାଜ ମହାପ୍ରଭୁ ଇଏ ହେଉଛନ୍ତି ଭଗବାନଙ୍କୁ ଅର୍ପଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ କ୍ଷୀର ଏବଂ ଅନ୍ୟାନ୍ୟ ସବୁ ମସଲା ଏସବୁ ରହିଛି, ଯାହାକି ଭଗବାନ ଶଙ୍କରଙ୍କୁ ଅର୍ପଣ କରାଯିବ। ପ୍ରଭୁଙ୍କୁ ନେଇ ଭକ୍ତମାନେ ଲାଗି କରିଥାନ୍ତି ଏବଂ ତତ୍ ସହିତ ମଧ୍ୟ ବିଜୟା ମଧ୍ୟ ଅଛନ୍ତି। କାରଣ ଭଗବାନ ହେଉଛନ୍ତି ରତ୍ନୈ କଳ୍ପିତ ମା ସନମ ହିମ ଜଳେଇ ସ୍ନାନମ ଚ ଦିବ୍ୟାମ୍ବରମ ନାନା ରତ୍ନ ବିମଣ୍ଡିତା ମୃଗମଦା ମୌଦାଙ୍କିତಂ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାಂ ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସಂ ଭକ୍ଷ୍ୟಂ ପଞ୍ଚବିଧା ପୟୋଦଧିଯୁତಂ ରମ୍ଭା ଫଳಂ ପାନକମ୍। ଅର୍ଥାତ ଭଗବାନଙ୍କୁ ଯେଉଁମାନେ କୁହାଯାଇଛି କ'ଣ ନା ବିଭିନ୍ନ ପ୍ରକାର ପୁଷ୍ପ। ଏଇଟା ଆପଣମାନେ ଦେଖିବେ, ଭଗବାନ ଶିବଙ୍କ ପାଇଁ ଅରକ ପୁଷ୍ପ, ମନ୍ଦାର ପୁଷ୍ପ ଏବଂ ହେଉଛନ୍ତି ଜଟା ତୁଳସୀ, କାରଣ ଶିବଙ୍କୁ ମଧ୍ୟ ଜଟା ତୁଳସୀ ଲାଗି ହୁଏ। ଏତତ ବ୍ୟତୀତ ଆଉ ଅନ୍ୟାନ୍ୟ ପୁଷ୍ପ, ଚମ୍ପା ଫୁଲ ଠାରୁ ଆରମ୍ଭ କରି ଗୟସ ଫୁଲ, ଅପରାଜିତା ଫୁଲ, ଏସବୁ ଶିବଙ୍କର ହେଉଛନ୍ତି ପ୍ରିୟ ପୁଷ୍ପ। ଦୁଦୁରା ପୁଷ୍ପ, କନିଅର ପୁଷ୍ପ ଏବଂ ଅନ୍ୟାନ୍ୟ ସୁଗନ୍ଧି ପୁଷ୍ପ ମଧ୍ୟ ଭଗବାନ ଶିବଙ୍କର ଆଜି ଦିନରେ ଲାଗି କଲେ ଭଗବାନ ଶିବଙ୍କର ନିଶ୍ଚିତ ଭାବରେ କରୁଣା କୃପା ରହିବ। ରାମାୟଣ ଯୁଗରେ ଏବଂ ମହାଭାରତ ଯୁଗରେ ମଧ୍ୟ ଶିବ ଉପାସନା ଥିଲା। ସେଥିପାଇଁ ଲଙ୍କାର ରାଜା ରାବଣ ମଧ୍ୟ ପରମ ଶିବ ଭକ୍ତ ଥିଲେ। ରାମଚନ୍ଦ୍ର ମଧ୍ୟ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି ଶିବଲିଙ୍ଗ ସ୍ଥାପନ କରିଥିଲେ, ଯାହା ଆଜି ରାମେଶ୍ୱର ଭାବରେ ପ୍ରପୂଜିତ ହେଉଛନ୍ତି। ଏବଂ ଶିବଲିଙ୍ଗ ରାମେଶ୍ୱର ଭାବରେ ସମସ୍ତ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ। ଏତତ ବ୍ୟତୀତ ଶିବପୁରାଣ, ଲିଙ୍ଗ ପୁରାଣରେ ମଧ୍ୟ ହେଉଛି ଭଗବାନ ଶିବଙ୍କର ଆରାଧନାର କଥା କୁହାଯାଇଛି। ବିଭିନ୍ନ ପ୍ରକାର ନାମ ରହିଛି। ଭଗବାନଙ୍କର ନାଁକୁ କେବଳ ଯଦି ଆମେ ଉପାସନା କରିବା, ତେବେ ବି ମଧ୍ୟ ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏବଂ ଶିବ ହେଉଛନ୍ତି ମଙ୍ଗଳମୟ। ତାଙ୍କୁ ବିଲ୍ୱପତ୍ର, ତାଙ୍କର ନବାତ ଏବଂ ଭଗବାନ ଶିବଙ୍କୁ ଯେଉଁମାନେ ଆଜି ମଧ୍ୟ ଚାରି ପ୍ରହର ପୂଜା ଅଛି, ଚାରି ପ୍ରହର ପୂଜା ଯେଉଁମାନେ କରନ୍ତି, କାରଣ ଅନେକ ମନ୍ଦିରମାନଙ୍କରେ ସବୁ କୌଳିକ ବ୍ୟବସ୍ଥା ହେଉଛି ଅଲଗା ଅଲଗା, ସବୁ ମନ୍ଦିରର ବିଧି ବ୍ୟବସ୍ଥା ସମାନ ନାହିଁ। ଆମର ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେହେତୁ ରହିଛି ପ୍ରତ୍ୟହ ମଧ୍ୟ ତିନି ଧୂପ ରହିଛି, ଭଗବାନ ଶିବଙ୍କର ତିନି ଧୂପ ହୋଇଥାଏ। ଏବଂ ଯିଏ ତ୍ରେତୟା ଯୁଗରୁ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି, ତ୍ରେତୟା ଯୁଗରେ ଭଗବାନ ଶଙ୍କର ଯିଏକି ହେଉଛନ୍ତି ଯାହାଙ୍କୁ ଉପାସନା 24 ଘଣ୍ଟା ଶ୍ରୀରାମ କରିଥାନ୍ତି, ସେ ଭଗବାନ ଶ୍ରୀରାମ ଚତୁର୍ଦ୍ଦଶ ବର୍ଷ ବନବାସ ମଧ୍ୟରେ ଯେତେବେଳେ ଏହି ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନରେ ପହଞ୍ଚିଥିଲେ, ପ୍ରତ୍ୟହ ଶିବ ଉପାସନା କଲେ ଜଳଗ୍ରହଣ କରନ୍ତି। ସେଥିପାଇଁ ସେ ଏ ସ୍ଥାନରେ ଲୋକନାଥ ମହାପ୍ରଭୁଙ୍କୁ ନିଜେ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ବୋଲି ଏପର୍ଯ୍ୟନ୍ତ କିମ୍ବଦନ୍ତୀ ରହିଛି। ଏବଂ ଭଗବାନ ତ୍ରେତୟା ଯୁଗରୁ ଏଠି ପ୍ରପୂଜିତ, ଭଗବାନ ଶ୍ରୀରାମ ଆବାହନ କରି ଯେତେବେଳେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେଲେ, ସେ ସମୟରେ ପ୍ରଭୁଙ୍କର କୃପାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଲାଉକେଶ୍ୱର ବୋଲିକି ତାଙ୍କର ନାଁ ଥିଲା ଏବଂ ଲାଉକେଶ୍ୱରରୁ ଲୋକନାଥ ନାମ ବର୍ତ୍ତମାନ ପ୍ରଭୁଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି। ଯେଉଁ ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଶିବଙ୍କୁ ଉପାସନା କରିବା ପାଇଁ ଯେତେବେଳେ କିଛି ନ ମିଳିଲା, ସେ ସମୟରେ ଆଣି ଗୋଟିଏ ଲାଉ ତୁମ୍ବାଟିଏ ଦେଇଦେଲେ। ଲକ୍ଷ୍ମଣ କହିଲେ, ଭାଇ, ଆଉ କିଛି ମିଳୁନାହିଁ। ସେ ତାକୁ ହିଁ ଥୋଇ ଦେଇକରି ଭଗବାନ ଶିବ ଭାବରେ ଆରାଧନା କରିଥିଲେ। ଆଜି ଯିଏ ଭଗବାନ ଲୋକନାଥ ଭାବରେ ପ୍ରପୂଜିତ, ଏ କିମ୍ବଦନ୍ତୀ ଏବେ ବି ମଧ୍ୟ ଜନସମାଜରେ ଉଜ୍ଜୀବିତ ରହିଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ସାଧକମାନେ, ପ୍ରତ୍ୟେକ ରାଜାମାନେ ଅନେକ ମଧ୍ୟ ଆସି ମହାପ୍ରଭୁଙ୍କୁ ଏଠି ଦର୍ଶନ କରି ଯାଇଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ, କାରଣ ଦୁଃସାଧ୍ୟ ଥିଲା, ସେ ରାସ୍ତା ମଧ୍ୟ ଦୁଃସାଧ୍ୟ ଥିଲା। ଏବେ ତାର ପରିବର୍ତ୍ତନ ହେଲାଣି। ଆମେ ଯେଉଁ ସ୍ଥାନ ଏବେ ଦେଖୁଛେ ଭଗବାନ ଶିବଙ୍କର, ଇଏ ହେଉଛନ୍ତି ସେଇ ଲୋକନାଥ ମହାପ୍ରଭୁଙ୍କର ଜାଗର ପଦା। ଆଜି ଯେହେତୁ ଭଗବାନଙ୍କୁ ଦୀପ ଦିଆଯାଏ, ତେଣୁ ଏଠି ଆଜି ମଧ୍ୟ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଭକ୍ତମାନେ ପହଞ୍ଚି ସାରିଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଦୀପ ଲାଗିଛି। ଦୀପ ଆଜି ଜାଗ୍ରତ ରହି, ରାତ୍ର ସାରା ଜାଗ୍ରତ ରହି ଯେଉଁମାନେ ଇଏ ଦୀପକୁ ହେଉଛନ୍ତି ଭଗବାନ ଶିବଙ୍କୁ ସମର୍ପଣ କରିଥାନ୍ତି, କାରଣ ଏଥିପାଇଁ ଇଏ ରାତିର ନାମ ହେଉଛି ଜାଗର ରାତି। ଚାରୋଟି ରାତ୍ରି ଆମେ ପାଳନ କରୁଛେ ବିଶେଷ ଭାବରେ।
ରାତ୍ରିକାଳୀନ ଯେଉଁ ବ୍ରତ ଚାରୋଟି ଭିତରେ ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା। ତେଣୁ ମାର୍କଣ୍ଡ ପୁରାଣରେ ଇଏ ଚାରୋଟି ରାତ୍ରିର କଥା କୁହାଯାଇଛି। ଏବଂ ଆମର ଲୋକନାଥଙ୍କ ପାଖରେ ଗୋଟେ ଜନବିଶ୍ୱାସ ମଧ୍ୟ ଅଛି, ଭଗବାନ ଲୋକନାଥଙ୍କୁ ଯାଇ ଦୁଃଖ ସୁଖ ଜଣେଇଲେ ସେ ଶରୀର ଆରୋଗ୍ୟ ରଖନ୍ତି। ସେଥିପାଇଁ ରୂପ ସବୁ ଦିଆହୁଏ। ଆପଣମାନେ ଦେଖିବେ ରୂପ, ଏ ରୂପ ମାନେ କ'ଣ ନା, କାହାର ହାତ ଖରାପ ଅଛି ତା ପାଇଁ ହାତଟିଏ ଯାଚେଙ୍ଗା ହେଇଥିବ, କାହାର ଗୋଡ଼ ଖରାପ ଅଛି ସେ ଗୋଡ଼ଟିଏ ମା ମାନେ ବାପା ମାନେ ସବୁ ଯାଚିଥାନ୍ତି। ଏବଂ ଆଉ କାହା ପାଇଁ ଦେଖିବେ କାହାର ମୁଣ୍ଡ ଡିଫେ ଗୋଟିଏ ହେଉଛନ୍ତି ମୁଣ୍ଡଟିଏ, କାହାର ପେଟ ଖରାପ ଗୋଟିଏ ପେଟ, ଏମିତି ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ରୂପ ଆକାରରେ ସେଠି ମଧ୍ୟ ହେଉଛନ୍ତି ସବୁ ଆମର ବଣିଆମାନେ ତାକୁ ତିଆରି କରିଥାନ୍ତି। ତାକୁ ଭଗବାନ ଶଙ୍କରଙ୍କୁ ଅର୍ପଣ କରାଯାଏ, ତାକୁ ରୂପ କୁହାଯାଏ ସେଥିପାଇଁ। ତେଣୁ ସେ ରୂପକୁ ଭଗବାନ ଲୋକନାଥଙ୍କୁ ଅର୍ପଣ କଲେ ସେ ଭକ୍ତର ହେଉଛନ୍ତି କଲ୍ୟାଣ ହୁଏ ଏବଂ ଶରୀର ଆରୋଗ୍ୟ ହୁଏ। ଏଥିପାଇଁ ଇଏ ଗୋଟିଏ ପ୍ରଥା ଆମେ ଦେଖୁଛେ। ଏ ହେଉଛି ଚୁଡ଼ା ଘଷା, ଚିନି ହଉ ବା ଗୁଡ଼ ହଉ, ନଡ଼ିଆ ଏବଂ ବିଭିନ୍ନ ପ୍ରକାରର ମସଲା, ଲବଙ୍ଗ ଗୁଜୁରାତି ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ମସଲା ତା ଭିତରେ ଦିଆଯାଏ। ଏବଂ ପ୍ରଭୁଙ୍କର ଏ ଯେଉଁ ଚୁଡ଼ା ଘଷା ଭୋଗଟି ଇଏ ମଧ୍ୟ ହେଉଛି ଗୋଟିଏ ପ୍ରସିଦ୍ଧ, କାରଣ ଅନେକ ଭକ୍ତମାନେ ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ ଚୁଡ଼ା ଆଣିଥାନ୍ତି। ଚୁଡ଼ା, ନଡ଼ିଆ, କଦଳୀ ଏସବୁ ଆଣି ଭୋଗ କରନ୍ତି। ଏବଂ ଏଇ ଚୁଡ଼ା, ନଡ଼ିଆ, କଦଳୀ ତାକୁ ହେଉଛନ୍ତି ଭୋଗ କରିସାରି ତାକୁ ପ୍ରସାଦ ରୂପରେ ପାଇ ରାତ୍ର ସାରା ବସି ଭଗବାନଙ୍କ ଶିବଙ୍କର ଆରାଧନା କରିଥାନ୍ତି ଏବଂ ପ୍ରଭୁ ଶିବଙ୍କର ଆରାଧନା କରି ନିଜକୁ ଧନ୍ୟ ମନେ କରନ୍ତି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ। ତେଣୁ ଇଏ ଗୋଟିଏ ନିଆରା ହେଉଛି ପରିବେଶ ଏବଂ ନିଆରା ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି ଇଏ ଆବାହମାନ କାଳରୁ, କାରଣ ଆପଣ ଏସବୁ ବ୍ୟବସ୍ଥା ଆଉ ଅନ୍ୟତ୍ର ବିଶେଷ ଦେଖିବାକୁ ପାଇବେନି। ତେଣୁ ଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି, ଏଇ ଚୁଡ଼ାଘଷା କଦଳୀ ଚକଟା ମଧ୍ୟ ଗୋଟେ ହୁଏ, କଦଳୀ ଚକଟା କରିଥାନ୍ତି ଏବଂ ତାକୁ ପ୍ରସାଦ ରୂପରେ ପାଇବେ। ଆନନ୍ଦରେ ଦୀପ ଜାଳି ଓମ୍ ନମ ଶିବାୟ ଜପ କରି ଭଗବାନ ଶଙ୍କରଙ୍କ ପାଖରେ ରାତ୍ରଟି ସାରା ଜାଗ୍ରତ ରହି ମହାଦୀପ ଦର୍ଶନ, କାରଣ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପ ହେଉଛନ୍ତି ପରମ ବ୍ରହ୍ମ। ଭଗବାନ ଶିବଙ୍କର ଚତୁର୍ଦ୍ଦଶୀରେ ଯାହାକି ମହାଦୀପ ଯେହେତୁ ଉଠେ, ଆଜି ହେଉଛି ସେଇଭଳି ଭାବରେ ସେଇ ଶିବ ଚତୁର୍ଦ୍ଦଶୀ ଏବଂ ମହାଶିବରାତ୍ରି ଅନେକ ସ୍ଥାନରେ, କାରଣ ପ୍ରତ୍ୟେକ ସ୍ଥାନର ବିଧି ବ୍ୟବସ୍ଥା ସମାନ ନୁହଁ, ସେଥିପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଅଛି। ଏ ପାଖରେ ଆମେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରୁଛେ, ଲୋକନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ମାନେ ଗୋଟେ ପଟେ ଶ୍ରୀ ଲୋକନାଥଙ୍କର ଜାଗର ପଦା ଏବଂ ଚାରିଆଡ଼େ ଭକ୍ତମାନଙ୍କର ଗହଳି, ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ଏସବୁ ଦେଖାଯାଉଛି। ଆଉ ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ବେଶ ସରିଲାଣି ଏବଂ ଏ ବେଶ ସରିଲା ପରେ ଏବେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁଣି ଆଳତି ଇତ୍ୟାଦି ହେବ, ଭୋଗ କରାଯିବ, ଭୋଗ ଆଳତି ଇତ୍ୟାଦି କରାଯାଇଥାଏ। ସେଇ ଜାଗର ପଦା ଯେଉଁ ଲୋକନାଥ ମହାପ୍ରଭୁଙ୍କର ସେ ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ମନ୍ଦିର ସମ୍ମୁଖରେ ଭଗବାନ ଲୋକନାଥଙ୍କୁ ଆରାଧନା କରିବା ପାଇଁ ଭକ୍ତମାନଙ୍କର ହେଉଛି ଗହଳି ଲାଗିଛି। ସେ ପାଖରେ ବ୍ୟାରିକେଡ଼ ଦେଇ ଭକ୍ତମାନେ ମଧ୍ୟ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଭିତରେ ଧାଡ଼ି ଲାଗିଛି। ପ୍ରାତଃ କାଳରୁ ପ୍ରଭୁଙ୍କର ଦର୍ଶନ କରିବେ, କୃତାର୍ଥ ହେବେ। ତେଣୁ ଆଜି ଗୋଟେ ପ୍ରଖ୍ୟାତ ଦିନ, ପୁଣି ଶିବରାତ୍ରି ବ୍ରତ। ଅନେକ ବ୍ରତଧାରୀମାନେ ଶିବରାତ୍ରି ବ୍ରତ କରିଥାନ୍ତି। କାରଣ ଏଇ ଯେଉଁ ଶିବରାତ୍ରି ବ୍ରତ, ଶିବଙ୍କର ଉପାସନା ବିଶେଷ ଭାବରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଗର ଲୋକ ଶିବଙ୍କର ଉପାସନା କରନ୍ତି। ଆଉ ପ୍ରଥମ କଥା ହେଲା, ଭଗବାନ ଶିବଙ୍କୁ ଯଦି ଆମେ ଖାଲି ଦର୍ଶନ ଟିକେ କରିବା, ତାହେଲେ ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ମହାପ୍ରଭୁ ଶିବଙ୍କର ଆରାଧନା କରିବା ସହିତ ଦର୍ଶନ ସଦାସର୍ବଦା ଭକ୍ତମାନେ କରିଥାନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ, ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୋଇ ମୁକ୍ତିର ଦ୍ୱାର ଖୋଲେ। ଏ ପାଖରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛେ। ଆଉ ଗୋଟେ ପଟେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଅର୍ଥାତ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନ ବଡ଼, ତାଙ୍କର କୃପା ନହେଲେ କେବେ ହେଇପାରିବ ନାହିଁ। ତେଣୁ ଭଗବାନ ଲୋକନାଥ ଯିଏକି ପ୍ରସିଦ୍ଧି ସମଗ୍ର ଓଡ଼ିଶାରେ ତାଙ୍କର ମଧ୍ୟ ପ୍ରସିଦ୍ଧି ରହିଛି ପୁରୀର ଲୋକନାଥଙ୍କର। ଭଗବାନ ଲୋକନାଥଙ୍କୁ ନେଇ ଆପଣମାନେ ଦେଖିବେ ଆଜି ଆରଡ଼ିରେ ଆଖଣ୍ଡଳମଣି ବାବା ଏବଂ ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁ, ଧବଳେଶ୍ୱର, ସ୍ୱତନ୍ତ୍ର ଭାବରେ ଧବଳେଶ୍ୱର, ଅସୁରେଶ୍ୱର, ବିଭିନ୍ନ ସ୍ଥାନରେ ଗ୍ରାମଠାରୁ ଆରମ୍ଭ କରିକିରି ବିଭିନ୍ନ ଶୈବ କ୍ଷେତ୍ରମାନଙ୍କରେ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ଉତ୍କଳ ପ୍ରଦେଶରେ ଯେଉଁ ଶୈବ ପୀଠ ରହିଛି, ଆମର ପ୍ରଖ୍ୟାତ ଶୈବ ପୀଠ ଗୁଡ଼ିକ ପ୍ରତ୍ୟେକ ସ୍ଥାନରେ ଆଜି ଶିବଙ୍କର ହେଉଛନ୍ତି ଅର୍ଚ୍ଚନ ପାଇଁ ଭିଡ଼ ଲାଗିଛି। ଆଉ ନିଶ୍ଚିତ ଭାବରେ ପ୍ରାତଃକାଳରୁ ଭଗବାନ ଶିବଙ୍କର ଆରାଧନା, ଚାରିଆଡ଼େ ଓମ୍ ନମ ଶିବାୟର ଗୋଟେ ବାତାବରଣ। ଯଦି କେହି କିଛି କୌଣସି ପ୍ରକାରର ମନ୍ତ୍ର ନ ମନେ ପଡ଼ିଲା, ତାହେଲେ ଓମ୍ ନମ ଶିବାୟ ମଧ୍ୟ ମନ୍ତ୍ର। ତେଣୁ ଭଗବାନ ଓମ୍ ନମ ଶିବାୟ ମନ୍ତ୍ରକୁ ଯିଏ ମଧ୍ୟ ଜପ କରେ, ଶିବଙ୍କର ଆରାଧନା କରେ, ଶିବଙ୍କର ସାନ୍ନିଧ୍ୟ ଲାଭ କରି ଯତକିଞ୍ଚିତ ଭାବରେ ପ୍ରଭୁଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଭୁଙ୍କର ଶରଣାପନ୍ନ ହୁଏ, ନିଶ୍ଚିତ ଭାବରେ ତାର ମଙ୍ଗଳ ହେବ ଏବଂ ଅନେକ ପାପ କ୍ଷୟ ହୁଏ। କାରଣ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ସ୍ୱତନ୍ତ୍ର ଯାହାକି ଆମର ରହିଛି, ଯେତେ ଗୁଡ଼ିଏ ବ୍ରତ ସବୁ ଅଛି, ସେ ବ୍ରତ ମଧ୍ୟରେ ଶିବରାତ୍ରି ବ୍ରତଟି ମଧ୍ୟ ଗୋଟିଏ ଶ୍ରେଷ୍ଠ ବ୍ରତ, ଯେଉଁ ବ୍ରତ ପ୍ରତ୍ୟେକ ମନୁଷ୍ୟ କରିପାରିବ। ତେଣୁ ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଇଏ ଶିବରାତ୍ରି ବ୍ରତଟିକି ମହାପ୍ରଭୁଙ୍କ ପାଖରେ ସମର୍ପିତ ରହି କରିଥାନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏବଂ ଆଜି ଦିନଟି ମଧ୍ୟ ସ୍ୱତନ୍ତ୍ର। ତେଣୁ କୁହାଯାଇଛି, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାରମ ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୁ ତବାରାଧନମ। ଭଗବାନ ଶଙ୍କର ଯିଏ ଶମ୍ଭୁ, ଈଶମ ପଶୁପତି ଶିବ ଶୂଳି ମହେଶ ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକ୍ଷୀ ପ୍ରମଥାଦୀପ ଇତ୍ୟାଦି ଯାହାଙ୍କର ପ୍ରସିଦ୍ଧ ନାମରେ ଭଗବାନ ଶଙ୍କର ପ୍ରପୂଜିତ। ଭଗବାନ ଶିବଙ୍କୁ ଯିଏ ଆରାଧନା କରେ, ତାଙ୍କୁ ସନ୍ତୋଷ କରିବାର ତ ଶକ୍ତି କାହା ପାଖରେ ନାହିଁ। କାରଣ ଶିବଙ୍କୁ କ'ଣ ସନ୍ତୋଷ କରିବ? ଯେଉଁଠି ସେ ହେଉଛନ୍ତି ସକଳ ବିଦ୍ୟା ସେଇଠୁ ନିଃସୃତ, ସକଳ ଆୟୁ ସେଇଠାରେ। ତେଣୁ ଆୟୁଷ କାହିଁ ତାଙ୍କୁ ଆମେ ମାପିବା ପାଇଁ, ତାଙ୍କୁ ମାପି ହେବ ନାହିଁ। ଶରଣାପନ୍ନ ହେବା ଭଗବାନଙ୍କର। ତେଣୁ କୁହାଯାଇଛି ଇତ୍ୟେବଂ ହର ପୂଜନେ ପ୍ରତିଦିନମ। ଭଗବାନଙ୍କର ସମ୍ମୁଖରେ, ଶିବଙ୍କ ସମ୍ମୁଖରେ ଯେଉଁମାନେ ହେଉଛନ୍ତି ଭଗବାନ ଶିବଙ୍କର ଅତି ପ୍ରିୟ, ଯାହାକି ରାବଣର କୃତ ତାଣ୍ଡବ, ରାବଣ ମଧ୍ୟ ଶିବଙ୍କୁ ସନ୍ତୋଷ କରି ବର ପାଇଥିଲେ। ତେଣୁ ଜଟାଟବୀ ଗଲଜ୍ୱଲಂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ଡମಂ ନିନାଦମ ମମର୍ମଜ ଚକାର ଚଣ୍ଡ ତାଣ୍ଡବಂ ତନୋତୁନಂ ଶିବಂ ଶିବಂ ଜଟାକଟା ହଂସ ଭ୍ରମಂ ଭ୍ରମಂ ନିର୍ଲିମ୍ପ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ଜ୍ୱଳಂ ଲଲାଟ ପଟ୍ଟପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣಂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷରୋରଣୀ ନିରୁଦ୍ଧର ଧୁରାପଦି କୁଚି ଦିଗମ୍ବରେ ମନୋ ବିନୋଦମେ ତୁ ବସ୍ତୁନି ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଭଗବାନ ସବୁ ଶିବଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ କେବଳ ହେଉଛି ନମ ଶିବାୟ ହଉ, ଯେକୌଣସି ମନ୍ତ୍ରଟିଏ ହଉ, ପ୍ରଭୁଙ୍କୁ ଆରାଧନା କରି ଆଜି ଭଗବାନଙ୍କର ସାନ୍ନିଧ୍ୟରେ ତାଙ୍କର ନାମକୁ ଜପପୂର୍ବକ ଆରାଧନା ପୂର୍ବକ ଦୀପଟିଏ ଲଗେଇ ଜାଗ୍ରତ ରହି, କାରଣ ଇଏ ଜାଗର ରାତ୍ରି, ଜାଗ୍ରତ ରହି ମହାଦୀପ ଦର୍ଶନ କରିବା, ହରିହର ଭେଟ, ପ୍ରଭୁଙ୍କର ଅପୂର୍ବ ଭେଟ ହରିହର ଭେଟ ହୋଇଥାଏ। ଏଇ ଆରାଧନା ଭିତରେ ଆଜି ଯେଉଁମାନେ ଦିନଟିକି ଅତିବାହିତ କରନ୍ତି, ନିଶ୍ଚିତ ଭାବରେ ଏ ଜନ୍ମରେ କଲ୍ୟାଣ ହେବା ସହିତ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ପାଇଁ ମଧ୍ୟ ପୁଣ୍ୟ ସଞ୍ଚିତ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶିବ ଯିଏ ହେଉଛନ୍ତି ସଂସାର ରକ୍ଷକ ସଦା, ଇତି ଏବଂ ହର ପୂଜନେ ପ୍ରତିଦିନಂ ଯୋବା ତ୍ରିସନ୍ଧ୍ୟାಂ ପଠେତ ସେବା ଶ୍ଲୋକ ଚତୁଷ୍ଟୟಂ ପ୍ରତିଦିନಂ ପୂଜା ହରେ ମାନସಂ। ତେଣୁ ଯିଏ ଯେଉଁ ପ୍ରକାରର ତ ହେଉଛନ୍ତି, ଯାହାକୁ ଭଗବାନ ଯେଉଁ ପ୍ରକାରର ମନ୍ତ୍ର ଯେଉଁ ଯାହା ମନେ ପଡ଼ିଲା, କାରଣ ଶିବଙ୍କର କିଛି ନହେଲେ ମଧ୍ୟ ଯେଉଁ ଶିବଙ୍କ ପାଖରେ ବସିଛନ୍ତି ତାଙ୍କ ନାଁକୁ ସ୍ମରଣ କଲେ ମଧ୍ୟ ମନ୍ତ୍ର ହେଇଯିବ। ତେଣୁ ଯାହା ହଉ, ଏଇଭଳି ଭାବରେ ଆଜିର ଦିନଟିକି ଆମେ ପାଳନ କରିବା। ଜଗତର ମଙ୍ଗଳ ମହାପ୍ରଭୁ ଶିବ କରନ୍ତୁ, ଭଗବତୀ ପାର୍ବତୀ ଦେବୀ କୃପା କଟାକ୍ଷରେ ଜଗତକୁ କଲ୍ୟାଣ କରନ୍ତୁ ଏବଂ ଆମର ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଏବଂ ସମସ୍ତ ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କର ଏ ସାନ୍ନିଧ୍ୟ ଲାଭ କରି ଜଗନ୍ନାଥ ଲୋକନାଥ ଦ୍ୱୟର ସ୍ଥାନରୁ ଦର୍ଶନ କରୁଥିଲେ ଏବଂ ଦର୍ଶନ ମଧ୍ୟ ଏଇଭଳି ଭାବରେ କରିବେ, ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ। ଏତିକି ଶ୍ରୀପାଦ ପଦ୍ମରେ ଭଗବାନ ଶଙ୍କରଙ୍କର ସମର୍ପିତ ପୂର୍ବକ ଆମର ସହଯୋଗୀ ବର୍ତ୍ତମାନ ହେଉଛନ୍ତି ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଭଗବାନ ଶିବଙ୍କର ଆଜିର ତ ଶିବଙ୍କର କଥା ସବୁ, କାରଣ ରାତି ସାରା ଜାଗର, ଏ ପାଖରେ ହେଉଛନ୍ତି ମହାଶିବରାତ୍ରି। ତେଣୁ ଏଇ ଶିବରାତ୍ରି ଭଗବାନ ଶଙ୍କରଙ୍କର ଚିନ୍ତା ଚେତନା ଭିତରେ ସେ ଆପଣମାନଙ୍କୁ ହଜେଇ ଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଭଜରାମ ଶତପଥୀ ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପାର କଥା, କାରଣ ଶିବଙ୍କର କଥା ପୃଥିବୀରେ କେହି ଜାଣିନାହାନ୍ତି, ଆମେ ଭଳିଆ ମୂର୍ଖ କ'ଣ ଶିବଙ୍କ କଥା ବା କହିବ, ତଥାପି ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।